ଅଗଷ୍ଟ 15 ତାରିଖରେ ଦେଶ ପାଳନ କରିବ 78ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲା ଆଗରେ ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ ଏବଂ ସଂସ୍କୃତିର ଝଲକ। ଆଜି ଲାଲକିଲ୍ଲା ସାମ୍ନାରେ ତିନି ସେନା, ଅର୍ଦ୍ଧସାମରିକ ବଳ ଏବଂ ପୋଲିସର ଯବାନମାନେ ଫୁଲଡ୍ରେସ ରିହର୍ସାଲ କରୁଛନ୍ତି। ଏପଟେ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମଧ୍ୟ ଫୁଲଡ୍ରେସ ରିହର୍ସାଲ ଚାଲିଛି। ଚଳିତ ବର୍ଷ ରାଜ୍ୟସ୍ତରୀୟ ପରେଡ୍ରେ 59ଟି କଣ୍ଟିଜେଣ୍ଟ ଭାଗ ଦେଉଛନ୍ତି। ସେପଟେ ପୋଲିସ ସହିତ CRPF, 120 battalion, CISF, traffic, BSF, ଅଗ୍ନିଶମ ବାହିନୀ ଏବଂ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଏହି ପରେଡ୍ରେ ସାମିଲ ହୋଇଛନ୍ତି।
ଆମର ସ୍ୱାଧୀନତା ଦିବସ ଅବସରରେ ଯେଉଁ ରାଜ୍ୟସ୍ତରୀୟ ପରେଡ୍ ହେବ ଏବଂ ଜିଲ୍ଲାସ୍ତରୀୟ ପରେଡ୍ ହେବ, ସେ ପରେଡ୍ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରକାର ପ୍ରସ୍ତୁତ ଅଛୁ ଏବଂ ବିଭିନ୍ନ ଜିଲ୍ଲାରେ ଆମର ଆଲର୍ଟ ଜାରି କରାହେଇଛି। ବିଶେଷ କରି ମାଓ ଅଧ୍ୟୁଷିତ ଜିଲ୍ଲାରେ ଯେମିତି କୌଣସି ଅଘଟଣ ନ ଘଟେ, ଆମର ସିକ୍ୟୁରିଟି ଫୋର୍ସେସ୍ ଯେଉଁମାନେ ଅଛନ୍ତି, ଅପରେସନାଲ ଫୋର୍ସେସ୍ ଅଛନ୍ତି, ଆମେ ସଜାଗ କରିଛୁ ଏବଂ ବିଭିନ୍ନ ଅଞ୍ଚଳରେ ଆମର ଅପରେସନ ଜାରି ରହିଛି। ରାଜ୍ୟସ୍ତରୀୟ ଯେଉଁ ପରେଡ୍ ହେବ, ତା ପାଇଁ ବି ଆମେ ସୁରକ୍ଷାକୁ କଡ଼ାକଡ଼ି କରିଛୁ। ଏହା ବ୍ୟତୀତ ଅନ୍ୟ ଜିଲ୍ଲାରେ ମଧ୍ୟ ଯେଉଁଠି ଆମର ସମ୍ବେଦନଶୀଳ ଜିଲ୍ଲା ଅଛି, ସେଇଠି ବି ଆମେ ସୁରକ୍ଷା ଆଲର୍ଟ ଜାରି କରୁଛୁ।
ଆମର ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ପରେଡ୍ରେ ଆମର ଟୋଟାଲ 58 କଣ୍ଟିଜେଣ୍ଟ ଅଛନ୍ତି। ଏଥିରେ ଖାସ କରିକି କେବଳ ଆର୍ମଡ କଣ୍ଟିଜେଣ୍ଟ ରହୁଛନ୍ତି ଏବଂ ୟୁନିଫର୍ମ କଣ୍ଟିଜେଣ୍ଟ ରହୁଛନ୍ତି। ଉଭୟ ଆମର କେନ୍ଦ୍ରୀୟ ବଳ ରହୁଛି, ରାଜ୍ୟ ସରକାରଙ୍କ ବିଭିନ୍ନ ପୁଲିସ ଅର୍ଗାନାଇଜେସନ ଭାଗ ନେଉଛନ୍ତି। ତା ବାଦ NCC, Scout and Guide, Red Cross, ଏସବୁ ଯେଉଁମାନେ ୟୁନିଫର୍ମ ପିନ୍ଧୁଛନ୍ତି, ସେଇ କଣ୍ଟିଜେଣ୍ଟ ଗୁଡ଼ିକ ଏଥିରେ ଭାଗ ନେଉଛନ୍ତି। ଟୋଟାଲ 58 କଣ୍ଟିଜେଣ୍ଟ ଭାଗ ନେଇଛନ୍ତି ଏଥର।
ସ୍ୱାଧୀନତା ଦିବସ ପରେଡ୍ ଚାଲିଛି। I am very proud to be a parade commander. ମୁଁ ବହୁତ खुशी अनुभव करूची। भला प्रैक्टिस हुआ है आज और 15 अगस्त को हम बढ़िया परफॉर्म करेंगे।